ଅବନ୍ତୀ ସାହୁ।
କ'ଣ ପାଇଁ ଏଠି ଏତେ ମହିଳାମାନେ ସବୁ?
ଆମ ମିଶନ ଶକ୍ତି ଖାତାରୁ ପଇସା ଖାଇକିନି ଗ୍ୟାପ୍ କରିତି।
କିଏ ଖାଇଛି?
ସେ ଯେଉଁ ବିଏମ୍ ସାର୍ ପଠେଇତି ତାଙ୍କ ପ୍ରଭାତ ସାର୍କୁ। ପ୍ରଭାତ ସାର୍ କ'ଣ ପାଇଁ ହଡ଼ପ କଲେ? ଆମ କିସ୍ତି ସବୁ ପ୍ରତି ମାସରେ 20,000 ଡିପୋଜିଟ୍ ଦେଉଥିଲୁ, କ'ଣ ପାଇଁ ଡିପୋଜିଟ୍ ନ କରି ବିଏମ୍ ସାର୍ କ'ଣ ପାଇଁ ତତଲା କଲ ନେଲେ?
କେତେ ମାସର ପଇସା?
ଆମର ପୁରା 15 ମାସର କିସ୍ତି ଆମର ଓକେ ପୁରା କରିଛୁ।
ଟୋଟାଲ ପଞ୍ଚାୟତରେ କେତେ ଟଙ୍କା ହଡ଼ପ ହେଇଛି ଆପଣଙ୍କର?
ଆମର 35 ଲକ୍ଷ ସାର୍, 9ଟା ଗ୍ରୁପ।
ଏ ବାବଦରେ ଥାନାର ଅଭିଯୋଗ?
ଆମେ ଥାନାକୁ ଯାଇନୁ। ବିଏମ୍ ସାର୍ ଆମକୁ କହିଥିଲେ, ତମ ପଞ୍ଚାୟତକୁ ଚାଲ, ତମ ପଞ୍ଚାୟତରେ ଆମେ ଷ୍ଟେପ୍ ନେବୁ, କ'ଣ କ'ଣ ହେଇଛି ଖାତା ଯେଉଁ ସଚେତନ ଦେଖିବୁ, କେତେ ଡିପୋଜିଟ୍ ଦେଖିବୁ, ତାପରେ ଷ୍ଟେପ୍ ନେବୁ। ଆମକୁ ଡକେଇଛି, ଆମେ ଏଇଆ ପାଇଁ ତମକୁ ଡକେଇଛୁ।
କୋଉ ବ୍ୟାଙ୍କ କହିଲେ?
ଇଣ୍ଡିଆନ୍ ବ୍ୟାଙ୍କ।
ଆପଣ କେମିତି କ'ଣ ଜାଣିଲେ ଆପଣଙ୍କର ଘୋଟାଲା ହେଇଛି?
କୋଉ ଜାଗାରେ?
କାଲଟାକ ସେକଟେ।
କେମିତି ଜାଣିଲେ ଆପଣଙ୍କର ଘୋଟାଲା?
ଆମେ ସାର୍, ମୁଁ ବନ୍ଧନ ବ୍ୟାଙ୍କରେ ଲୋନ୍ କରିବା ପାଇଁ ଯାଇଥିଲି। ତାପରେ ମୋର ଯେତେବେଳେ ଦେଖିଲେ ଆଧାର କାର୍ଡ଼ ନେଇକିନି ମୋର 1,60,000 ଲୋନ୍ ହେଇଥିଲା। ତାପରେ କହିଲେ, ତମର ମା ଲୋନ୍ ଏଇଟା ହେବନି, ତମର ଇଣ୍ଡିଆନ୍ ବ୍ୟାଙ୍କରେ 3 ଲକ୍ଷ ଟଙ୍କା ଅଛି। ମୁଁ କହିଲି, ନା, ଇଣ୍ଡିଆନ୍ ବ୍ୟାଙ୍କ ଆମେ କ୍ଲିୟର କରୁଛୁ, ଆମର କେଉଁଠି ଡିଫଲ୍ଟ ନାହିଁ। ନା, ତମର ଅଛି। ମୁଁ କହିଲି ଯେ ତାହେଲେ ଷ୍ଟେଟମେଣ୍ଟଟା ଦିଅ। ସେ ମୋତେ ଦେଲେ। ମୁଁ ଏଇଠୁ ଇଣ୍ଡିଆନ୍ ବ୍ୟାଙ୍କକୁ କାଲି ଗଲି। ଯେତେବେଳେ ସାର୍କୁ ବିଏମ୍ ସାର୍ ଥିଲେ, କହିଲି, ସାର୍, ଆଉ ଆମ ତ୍ରିଶକ୍ତି ଏସ୍ଏଚ୍ଜିର ଆମ ମା' ମାନେ ବୁଝିପାରୁନାହାନ୍ତି କିଛି, ଆଉ ଆମ ଏସ୍ଏଚ୍ଜିରେ କେତେ ଟଙ୍କା ଅଛି ଦେଖନ୍ତୁ ଟିକେ। ସେ କହିଲେ, ହଉ ଦେଖିଦେଉଛି। ସେ ଷ୍ଟେଟମେଣ୍ଟ ଯେତେବେଳେ ବାହାର କରିଦେଲେ, ଆଉ ଗୋଟେ 18,000 ଡିପୋଜିଟ୍ ହେଇଛି, ଗୋଟେ 10,000 ଡିପୋଜିଟ୍ ହେଇଛି, ଗୋଟେ 7,000 ଡିପୋଜିଟ୍ ହେଇଛି। ତାପରେ ମୁଁ କହିଲି, ଆଉ ପଇସା ସାର୍ କୁଆଡ଼େ ଗଲା? ଆମେ ତ ସବୁ ରେଗୁଲାର କିସ୍ତି ଦେଇଛୁ, ଦସ୍ତଖତ ମାରି ବି ରଖିଛୁ, ଆଉ ନା କାହାକୁ ଦେଇଦେଲ? ନା ପ୍ରଭାତ ସାର୍ ନେଇତି, ସିଆର୍ପି ଆମର ଥାଇନା ଆମ ଘରୁ ଆଣିତି। ତାପରେ ଆମ ଲୋନ୍ କିନି ଏମିତି ହେଲା। ସେଠୁ ଷ୍ଟେପ୍ ନେଇନି ସବୁ ଏସ୍ଏଚ୍ଜିକୁ ମୁଁ ମା' ମାନଙ୍କୁ ଡକେଇ ନେଇ କମ୍ କରୁଛୁ।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସେ ଯାହା ବି ଭୁଲ ଭାଲ କରୁତୁ, ସେ ଯାହା ବି କରୁତୁ, ଆମ ଖାତା ଆଜି ପୁରା କ୍ଲିୟର କରିନି, ଷ୍ଟେଟମେଣ୍ଟ ଦେଇନି, ଆମ ଖାତା ଓକେ କରିନି, ଆମ ସିବିଲ୍ ଠିକ୍ କରିବାକୁ ଚାହୁଁଛୁ ଆମେ, ଆଉ କିଛି ଦରକାର ନାହିଁ।
କ'ଣ ଆପଣ ଅଛନ୍ତି?
ମୁଁ ସିଆର୍ପି ଅଛି।
ଯେ ଆମେ ଶୁଣିଲୁ ଯେ ମହିଳାମାନଙ୍କର ପଇସା ହଡ଼ପ ହେଇଛି, ଏଥିରେ କ'ଣ ଆପଣ ବି ଦସ୍ତଖତ କରିଛନ୍ତି, ପଇସା ନେଇଛନ୍ତି, କିନ୍ତୁ ବ୍ୟାଙ୍କରେ ଡିପୋଜିଟ୍ ହେଇନି।
ଆଜ୍ଞା ସାର୍।
କ'ଣ ଏ ଘଟଣାଟା ଟିକେ କହିଲେ?
ଆଜ୍ଞା ସାର୍, ମୁଁ ପଇସା କଲେକ୍ସନ୍ କରିକି ଗ୍ରୁପ୍ ପାଖରୁ ଆଣେ, ସେ ପ୍ରଭାତ ସାର୍ଙ୍କୁ ଦିଏ। ସେ ପଇସା ସାର୍ ଡିପୋଜିଟ୍ କରିନାହାନ୍ତି ବୋଲି ମୁଁ କାଲି ଜାଣିଲି।
ତା ହଡ଼ପ ହେଇଛି, ଆପଣ ପୁଣି କେମିତି କ'ଣ ରିକଭରି ହେବ ନା ଏ ବାବଦରେ ଆପଣ ଥାନାରେ କିଛି ଜଣେଇଛନ୍ତି?
ନାଇଁ ସାର୍, ଥାନାରେ କିଛି ଜଣା ହେଇନି। ସାର୍ ହିଁ ରିକଭରି କରିବେ ପଇସା।
କେତେ ଦିନ ଭିତରେ କରିବେ, କ'ଣ କରିବେ? ମହିଳାମାନଙ୍କୁ କିଛି ପ୍ରତିଶ୍ରୁତି ଦିଆହେଇଛି?
ନାଇଁ ସାର୍, କିଛି ଦେଇନାହାନ୍ତି।
ତ ତାହେଲେ ପୁଣି କେମିତି ରିକଭରି ହେବ ବୋଲି ଆପଣ କହୁଛନ୍ତି?
ସାର୍ ପ୍ରତିଶ୍ରୁତି ଦେବେ।
କାଲି ସକାଳେ ସେ ବଦଳି ଯାଆନ୍ତି।
କାଲି ସକାଳେ ଯଦି ସେ ଏଠୁ ଗଲା ପରେ ଶୁଣିବେନି କାହା କଥା?
ସାର୍, ଆଜି ହିଁ ଯାହା କରିବେ ଆଜି ହିଁ ଏଇଠି କରିକି ସେ ଯାଆନ୍ତୁ। ସେ ଯାହା ରିକଭରି କରିବା କଥା ଏବେ ହିଁ ଏଇଠି କରିକି ସେ ଯାଆନ୍ତୁ।
ଆପଣ ଏ ବାବଦରେ କିଛି ଜାଣିନଥିଲେ ଆଗରୁ?
ନାଇଁ, କିଛି ବି ମୁଁ ଜାଣିନି ଆଜି, ମୁଁ କାଲି ହିଁ ଜାଣିଛି।
ତ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ସେ ଗ୍ରୁପ୍ରୁ ଯେତିକି ବି ପଇସା ନେଇଛନ୍ତି ଡିପୋଜିଟ୍ ପାଇଁ ସବୁ ରିକଭରି କରନ୍ତୁ।
ନା କ'ଣ ଆପଣଙ୍କର?
ପ୍ରଭାତ କୁମାର ରାଉତ।
କ'ଣ ଆପଣ ଟଙ୍କା ନେଇକି ଖାଇ ଦେଇଛନ୍ତି ବୋଲି ମହିଳାମାନେ ଅଭିଯୋଗ
ଖାଇନୁ, ମାନେ ଗୋଟେ ଅଲଗା ଗୋଟେ କାମରେ ଲାଗିଛି। ସେଇଟା ମୁଁ ତାଙ୍କୁ ଜବାବ ଦେଇଛି ଯେ ମୁଁ ମାନେ ଲେଖିକି ଯିବି ଯେ ଏଗ୍ରିମେଣ୍ଟ କରିବି ଯେ ମାନେ ବର୍ଷ ଭିତରେ ତାଙ୍କର ସବୁ କ୍ଲିୟର କରିକି ଲେଖିକି ଯିବି ହେଲା।
କେମିତି ମହିଳାଙ୍କର ଟଙ୍କା
ତାଙ୍କ ସହିତ ଏଗ୍ରିମେଣ୍ଟ କରିବି, ବ୍ୟାଙ୍କ ସହିତ ବି ଏଗ୍ରିମେଣ୍ଟ କରିକି ଛାଡ଼ିବି।
ଯେ, କିନ୍ତୁ ଏଇଟା ତ ଗୋଟେ,
ନାଇଁ, ଆପଣଙ୍କର ମହିଳା ସଂଗଠନର ପଇସା ଯଦି ପର୍ସନାଲ କାମରେ ଲଗେଇ ପାରିବେ, ତାହା ତ ଗୋଟେ।
ନାଇଁ ସାର୍, ଆକ୍ଚୁଆଲି ସେଇଟା ସିସି ଆକାଉଣ୍ଟ ଥିଲା, ସେଇଟା ପର୍ସନାଲ୍ କାମ ଅର୍ଜେଣ୍ଟ ଥିଲା ବୋଲି ସେମିତି ଲଗେଇଦେଲି ଆଉ।
ମାନେ ଆପଣ ସ୍ୱୀକାର କରୁଛନ୍ତି ଆପଣ ନିଜ କାମରେ ଲଗେଇଛନ୍ତି ପଇସା ନେଇକି?
ମାନେ ମୁଁ ଯେଉଁ ଡିପୋଜିଟ୍ ମାନେ ସେଇଟା ମୋ କାମରେ ଲାଗିଛି ନା।
କିନ୍ତୁ ଆପଣ ଦର୍ଶାଉଛନ୍ତି ଯେ ସବୁ କିଛି ସୁଝା ଯାଇଛି ବୋଲି।
କେଉଁଟା?
ଆଉ ବ୍ୟାଙ୍କରେ ଆପଣ କହୁଛନ୍ତି ତାଙ୍କୁ ଯେ ଆପଣ
ଖାଲି ଇଣ୍ଟରେଷ୍ଟ ଗୁଡ଼ା ସୁଝା ହେଇଛି, ଇଣ୍ଟରେଷ୍ଟ ଗୁଡ଼ା ସୁଝା ହେଇଛି।
କ'ଣ ପାଇଁ ଏଇଭଳିଆ କଲେ ଆଜ୍ଞା?
କାରଣ କ'ଣ, ମାନେ କ'ଣ ଏମିତି ଥିଲା ଏମିତି?
କାରଣଟା କ'ଣ ଆପଣଙ୍କର? କ'ଣ ଏମିତି ପର୍ସନାଲ କାମ ହେଲା ଯେ ମହିଳାମାନଙ୍କର ଯେଉଁ ହକ୍ ପଇସାକୁ ଆପଣ ନେଇକି ହଡ଼ପ କରିଦେଲା ଅଭିଯୋଗ ରହୁଛି?
ସେଇଟା ତ ମାନୁଛି ମୁଁ, ସେଇଟା କରିଦେବି, ତାଙ୍କ ଡିପୋଜିଟ୍ କରିଦେବି, ତାଙ୍କ ସହିତ କଥା ହେଇସାରିଲିଣି ଆଉ।
ଯେଉଁଠାରେ ଆମର ରାଜ୍ୟ ସରକାର କହୁଛି କି ମାଆକୁ ସମ୍ମାନ ଦେବା, ଆପଣ ସେଇ ପ୍ରକାର ମାଆକୁ ସମ୍ମାନ ଦେଇପାରିଲେନି, କ'ଣ କହିବ କାରଣ?
ସେଇଟା ତ ମୋ ଭୁଲଟା ମାନୁଛି ମୁଁ, କ'ଣ କରିବି, ମୋ ଭୁଲଟା ମାନିଛି, ମାନେ ମୁଁ ସେଇଟା ମୋର ରିକଭରି ବି ମୁଁ କରିବି ମୋର।
ଯେଉଁ ମା ମାନଙ୍କର ସିବିଲ୍ ଏବେ ଖରାପ ଥିଲା,
ସିବିଲ୍ ସାର୍ ଖରାପ ହେଇନି, କାରଣ ଖାତା ଏଇ ଯେଉଁ ସିସି ଆକାଉଣ୍ଟଟା, ଏଥିରେ ସିବିଲ୍ ଖରାପ ହେବନି। ଏଇଟା ମାନେ ଯଦି ମାନେ NPA ହେଇଗଲା ଖାତା ପରେ, ତାହେଲେ ସିବିଲ୍ ଖରାପ ହୁଏ। NPA ହେଇନି ଆଉ ଖାତା, ଲୋନ୍ ମିଳିବ।
ନେକ୍ସଟ ଟାଇମ୍ ଲୋନ୍ ମିଳିବ କି ନାହିଁ?
କିନ୍ତୁ ଲୋନ୍ ପାଇଁ ତ ମା ମାନେ ଯାଇଥିଲେ, ତାଙ୍କୁ ମନା କରାଗଲା ଯେ ଆପଣଙ୍କର କ୍ଲିଅର ହେଇନି।
ତାଙ୍କର ଆହୁରି ଅଛି ନା କିଛି କ୍ଲିୟର ହେଇନା, ତାଙ୍କର ଆଉ କିଛି ମାନେ 2-3 ମାସର ଅଛି ବାକି ନା, ଟୋଟାଲ୍ କ୍ଲିୟର।
କିନ୍ତୁ ଯେତେବେଳେ ଜଣେ ମହିଳା ତାର ସବୁ କିଛି, ଯିଏ ବି ଯେଉଁଠୁ ବି ଲୋନ୍ ଆଣିଥାଉ, କେତେ କଷ୍ଟରେ ସେ ସୁଝୁଛି, ତା ପଇସା ଆପଣ ହଡ଼ପ କରିଦେଲେ।
ନା, ହଡ଼ପ କନୁ, ସେଇଟା ମୁଁ ସୁଝିବି ବୋଲି ମାନୁଛି।
ଏଇଟା ତ ଗୋଟେ ପ୍ରକାର ହଡ଼ପ କଥା ହେଇଗଲା ନା?
ଯଦି ମୁଁ ତ ଚାହିଁଥିଲେ ମନା କରିଥାନ୍ତି ମୁଁ ନେଇନି ବୋଲି, ମୁଁ କହିବି ସେଇଟା ତ ମାନୁଛି କଥା।
ଗୋଟେ ପ୍ରକାର ତ ଏଇଟା ହଡ଼ପ କଥା ହେଲା। ଆପଣ ନେଇଛନ୍ତି, ଦସ୍ତଖତ କରିଛନ୍ତି ଖାତାରେ, କିନ୍ତୁ ବ୍ୟାଙ୍କରେ ଡିପୋଜିଟ୍ କରିନାହାନ୍ତି।
ସେଇଟା।